ଗତ 6/10/2025 ତାରିଖ ଦିନ ଯେ କମ୍ପ୍ଲେନାଣ୍ଟ ଆମର ଯେଉଁ ଅଛନ୍ତି ସୁଶାନ୍ତ କୁମାର ମହାନ୍ତି, ସନ୍ ଅଫ୍ ଘାସିରାମ ମହାନ୍ତି, ଆମ୍ବପଡ଼ା, ସେ ଗୋଟେ ରିଟିନ୍ ରିପୋର୍ଟ ଆଣିକି ଆମ ଥାନାରେ, କଣ୍ଟାବାଞ୍ଜି ଥାନାରେ ଲେଖିକି ଦେଇଥିଲେ ଯେ ତାଙ୍କର 5 ତାରିଖ ରାତି, 5 ତାରିଖ ରାତି ଦିନ ସେ ତାଙ୍କର ଘରେ ପଶିକି ଗୋଟେ ଆମର ନାଇଟ୍ ରବରି କରିଥିଲେ ଏବଂ ସେ ଅନୁସାରେ ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଅନୁସାରେ ସୁନାର କିଛି ହାର, ନେକଲେସ୍, କାନଫୁଲ, ଚୁଡ଼ି ଆଉ ଅଲଗା ଜିନିଷ ସବୁ ମାନେ ଅନନୋନ୍ ଆକ୍ୟୁଜ୍ ମାନେ ଚୋରେଇକି ନେଇଯାଇଥିଲେ। ତାଙ୍କର ଘରେ ଗୋଟେ ରାତ୍ରି ଜଗୁଆଳ ଥିଲା। ସେ ଜଗୁଆଳକୁ ଆସଲ୍ଟ କରିକି ସେମାନେ ଘରେ ପଶିକି ତାଙ୍କର ଆଲମାରି ସବୁ ଭାଙ୍ଗିକି ସବୁ ଜିନିଷପତ୍ର ଚୋରେଇ, ସୁନା ରୂପା ଜିନିଷ ଚୋରେଇକି ନେଇଯାଇଥିଲେ। ସେ ହେଡ଼େ ସୁଶାନ୍ତ କୁମାର ମହାନ୍ତି 6 ତାରିଖ ଦିନ ଆସିକି ଆମ କଣ୍ଟାବାଞ୍ଜି ଥାନାରେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନା PSS number 356/2025, 6/10 under dated 6/10/2025, under section 309 clause 6 ଆଉ 331 କ୍ଲଜ୍ 4 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଏବଂ ଆଇଆଇସି ନିଜେ କର୍ଣ୍ଣ, ଆମର ଯେଉଁ ଅଛନ୍ତି ଜି କର୍ଣ୍ଣ, ସେ କେସ୍ ତଦନ୍ତ ଦାୟିତ୍ୱ ନେଇଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନରେ ତାଙ୍କ ଯେଉଁ ମୋବାଇଲ ଆଉ ଟ୍ୟାବଲେଟ୍ ଚୋରି ହେଇଥିଲା, ସେଇଟା ଟ୍ୟାବଲେଟ୍ର CDR ମାଗିଲା ପରେ ସେଥିରୁ ଜଣାପଡ଼ିଲା ଯେ ସେ ମାନେ ଗୋଟେ ଟ୍ୟାବଲେଟ୍ଟାକୁ ସେମାନେ ଆମର ଭଇଁସାରେ ଗୋଟେ ଓମ୍ ପ୍ରକାଶ ମେହେର ପାଖରେ ସେଇଟା ଇଏ ହେଇକି ବାହାରିଲା। ସେଥିପାଇଁ ଆମର ଆଇଆଇସିଙ୍କ ସହିତ ଆମର ଯେଉଁ ପୋଲିସ ଟିମ୍, ଇନ୍ସପେକ୍ଟର ପୂର୍ଣ୍ଣିମା ଓରାମ, ASI ଈଶ୍ୱର ଚନ୍ଦ୍ର ମାଝୀ ଆଉ କନଷ୍ଟେବଳ ତିନି ଜଣ ମିଶିକି ଯାଇକି ସେ ଫାଷ୍ଟ ଆମର ଭଇଁସା ଯାଇକି ଓମ୍ ପ୍ରକାଶ ମେହେର ସହିତ ଇଏ କରିଥିଲେ, ଉଠେଇକି ଆଣିଥିଲେ। ଉଠେଇକି ଆଣିଥିଲା ପରେ ତାଙ୍କ ସହିତ ଇଏ ଇଣ୍ଟରୋଗେସନ୍ କଲା ପରେ ତାଙ୍କ ପାଖରୁ ଗୋଟେ ମୋବାଇଲ, ଗୋଟେ ଟ୍ୟାବଲେଟ୍ ଆଉ ଗୋଟେ ଗୋଲ୍ଡ ପିସ୍, ଆମର 1.55 ଗ୍ରାମର ଗୋଲ୍ଡ ପିସ୍ ତାଙ୍କୁ ରିକଭରି କରିଥିଲେ। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଆମକୁ ଖବର ଦେଇଥିଲେ ଯେ ଭଜନ ପଟେଲ, son of Upendra Patel of the Kuprahat, Raj Banchor, son of late Madhu Banchor of the Gobaj ପଡ଼ା, ଆଉ ଗୋଟେ ଆକ୍ୟୁଜ୍ ଅଛନ୍ତି ଆମର ପୁନମ ପାଣ୍ଡେ ଅଫ୍ the ବନ୍ଧକୋଣ୍ଡା କଣ୍ଟାବାଞ୍ଜିରେ, ସେମାନେ ତାକୁ ଆଣିକି ଦେଇଥିଲେ। ଆଉ ସେ ଅନୁସାରେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ସେ ତିନି ଜଣଙ୍କ ନାଁ ନେଇଥିଲେ। ସେ ତିନି ଜଣଙ୍କ ନାଁ ନେଲା ପରେ ଆମେ ଭଜନ ପଟେଲ ଘରେ ରେଡ୍ କରାହେଇଥିଲା। ସେ ଅନୁସାରେ ଭଜନ ପଟେଲକୁ ଆପ୍ରିହେଣ୍ଡ କରାହେଇଛି। କିନ୍ତୁ ସେଥିରୁ ରାଜ ବଞ୍ଚର ଯିଏ ଆଗରୁ ଆମର ଗୋଟେ ମୋଟରସାଇକେଲ ଚୋରି କେସ୍ରେ ତାକୁ 8 ତାରିଖ ଦିନ ଫରୱାର୍ଡ଼ କରାହେଇଥିଲା। ଯେହେତୁ ସେଦିନ ଆମକୁ CDR ପହଞ୍ଚି ନଥିଲା, ଆମେ ରାଜବଂଶ ପାଖକୁ ସେଇ କେସ୍ରେ ତାକୁ ଅଧିକା ଇଣ୍ଟରୋଗେସନ୍ କରିପାରିନଥିଲୁ। କିନ୍ତୁ ପରେ ଯେତେବେଳେ ଭଜନ ପଟେଲକୁ ଆପ୍ରିହେଣ୍ଡ କଲା ପରେ ଜଣାପଡ଼ିଲା ଯେ ସେ ରାଜବଂଶ ବି ଇନଭଲ୍ଭ ଅଛି। ସେ ଅଲରେଡ଼ି ଆମର ଜେଲରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଖାଲି ଗୋଟେ ଆକ୍ୟୁଜ୍ ପୁନମ ପାଣ୍ଡେ, ସେ ବର୍ତ୍ତମାନ ଫେରାର ଅଛି। ତାକୁ ପୋଲିସ ଟିମ୍ ତିଆରି କରାହେଇଛି, ସେମାନେ ତାକୁ ଆପ୍ରିହେଣ୍ଡ କରିବେ, ଅତିଶୀଘ୍ର ଆପ୍ରିହେଣ୍ଡ କରିବେ। ସେଥି ଭିତରୁ ତାପରେ ସେମାନେ କ'ଣ କରିଛନ୍ତି, ସେ ତିନି ଜଣ ମିଶିକି ଯାଇଥିଲେ। ତାପରେ ତାଙ୍କୁ ଯେଉଁ ଦୁଇଟା ନେକଲେସ୍, ତାଙ୍କ ଘରୁ ଯେଉଁ ଦୁଇଟା ସୁନାର ଯେଉଁ ହାର ଦୁଇଟା ଚୋରି ହେଇଥିଲା, ସେ ହାର ଦୁଇଟାକୁ ଧରିକି ସେମାନେ ଯାଇଥିଲେ ଆମର ଭବାନୀପାଟଣା ଗୋଟେ ଆମର ଭଜନ ପଟେଲର ସମ୍ପର୍କୀୟ ଭିଣେଇ ଅଛନ୍ତି, ସମ୍ପର୍କୀୟ ଭିଣେଇ, ତାଙ୍କ ନାଁ ହେଉଛି ଯୋଗୀରାମ ପଟେଲ। ସେ ଯୋଗୀରାମ ପଟେଲର ଘରକୁ ଯାଇଥିଲେ, ଭବାନୀପାଟଣା ଯାଇଥିଲେ ଏବଂ ରାତିରେ ପହଞ୍ଚିକି ତାକୁ ସେମାନେ କହିଥିଲେ ଯେ ଏଟାକୁ ଆମେ ବିକିଦେବା ବୋଲି କହିଥିଲେ, ଆମକୁ ଜଣେ ବିକିବାରେ ସାହାଯ୍ୟ କର ବୋଲି କହିଥିଲେ। ସେଥିପାଇଁ ସେମାନେ ସେଠୁ ଯାଇକି ତାପରେ ଯୋଗୀରାମ ପଟେଲ 7 ତାରିଖ ଦିନ ସକାଳୁ ତାକୁ ତାଙ୍କ ଗାଁର ହଳଧର ସରାଫ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କଲା ପରେ ସେମାନେ ଚୋରମାନଙ୍କ ସହିତ, ତିନି ଜଣ ଅଛନ୍ତି ଆମର ଆକ୍ୟୁଜ୍, ତାଙ୍କ ସହିତ ମିଶିକି ସେ ସୁନାଟାକୁ ମେଲ୍ଟ କରିଥିଲେ। ସୁନାଟାକୁ ମେଲ୍ଟ କଲା ପରେ ସେଇ ଭବାନୀପାଟଣା ଗୋଟେ ସୁନାରୀ ଦୋକାନ ଅଛି, କେ ଆଚାର୍ଯ୍ୟ, ଯାହାର କେ ଆଚାର୍ଯ୍ୟ ସୁନା ଦୋକାନ ଅଛି, ସେ କେ ଆଚାର୍ଯ୍ୟକୁ ସେଇ ଦୋକାନରେ ଦୁଇଟା ହାର ଯେଉଁ ମେଲ୍ଟ କରି ତାଙ୍କୁ ଦେଇଥିଲେ ବୋଲି ଆମକୁ ଖବର ଜଣାପଡ଼ିଲା। ତାପରେ ସେଇଠୁ ଯାଇକି ଆମ ଟିମ୍ ଯାଇକି କେ ଆଚାର୍ଯ୍ୟ ପାଖରୁ ଆମର ଗୋଟେ 21.500 ଗ୍ରାମର ସୁନା ଆଉ ଗୋଟେ ହେଉଛି 8.550 ଗ୍ରାମର ସୁନା ରିକଭରି କରାହେଇଛି।
ସାର୍, ଏଇ ଘଟଣା ପାଖାପାଖି ଯଦି କହିବେ, କେତେ ଜଣଙ୍କୁ ଆଗରୁ ଗିରଫ କରାଯାଇଥିଲା, ଏବେ ମାନେ କେତେ ଜଣଙ୍କୁ ଗିରଫ କରାଯାଉଛି?
ନାଇଁ, ବର୍ତ୍ତମାନ ତ ଏଇ ଘଟଣାରେ ଆମର ଭଜନ ପଟେଲକୁ ଆରେଷ୍ଟ କରାହେଇଛି। ଯେହେତୁ ରାଜବଂଶର ଆଗରୁ ଯେଉଁ 8 ତାରିଖ ଦିନ ଘଟଣାର ତା ପରଦିନ ଯେଉଁ 8 ତାରିଖ ଦିନ ଗୋଟେ ମାନେ ପୁରୁଣା ମୋଟର ସାଇକେଲ ଚୋରି କେସ୍ରେ ଜେଲରେ ଅଛନ୍ତି, ତାକୁ ଆପ୍ରିହେଣ୍ଡ କରିବା, ତାକୁ ରିମାଣ୍ଡରେ ଅଣା ହେବ ଫର୍ଦର ଇଏ କରିବା ପାଇଁ, ଇଣ୍ଟରୋଗେସନ୍ କରିବା ପାଇଁ। ଆଉ ଜଣେ ଆକ୍ୟୁଜ୍ ଅଛି ପୁନମ ପାଣ୍ଡେ, ସେ ଆବସ୍କଣ୍ଡ ଅଛି।
ମାନେ ଆଜି କାହାକୁ ଗିରଫ କରାଯିବ?
ନାଇଁ, ଆଜି ଖାଲି ଭଜନ ପଟେଲକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାହେବ।
ସାର୍, ଯଦି କହିବେ, ଇଏ ଯେଉଁ ଚୋରି ହେଲା, ଏଥିର ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ହେଉଛି ଆମ ରାଜବଂଶ, ଯେଉଁ ବର୍ତ୍ତମାନ ଜେଲ୍ କଷ୍ଟଡି ଅଛି, ସେ ରାଜବଂଶ।
ସାର୍, ପାଖାପାଖି ଯଦି କହିବେ, ସେ 100 ଗ୍ରାମର ସୁନା ଚୋରି ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ, ମାନେ କେତେ ଗ୍ରାମ ସୁନା ମାନେ ଆପଣ ତାକୁ ଜବତ କରିବା ସହାୟକ ହେଇଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର ଏଇ ଯେଉଁ ବଡ଼ ପିସ୍ ଦେଖାଏ, ସେଟା ହେଉଛି 21.500 ଗ୍ରାମର। ଆଉ ଗୋଟେ ଯେଉଁ ଏଟା ହେଇଛି 8.550 ଗ୍ରାମର, ଆଉ ଗୋଟେ ଏଇଟା ହେଉଛି 1.550 ଗ୍ରାମ ରିକଭରି କରାହେଇଛି। ସେଥିବାଦେ ବର୍ତ୍ତମାନ ଆହୁରି ଆମକୁ ଆମର ତାଙ୍କର FIR ଅନୁସାରେ ସୁନା ଚୁରି ଦୁଇଟା, କାନଫୁଲ ଦୁଇଟା ପୁଣି ରିକଭରି କରିବାର ଅଛି। ସେଟା ଆମର ରାଜବଂଶରେ ଆସିଲା ପରେ, ବର୍ତ୍ତମାନ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ।
ସାର୍, ଅଭିଯୁକ୍ତକୁ କେବେ?
ରିମାଣ୍ଡ ଅଣାଯିବ, କେମିତି ପୁଣି ତଦନ୍ତ କରାଯିବ?
ନାଇଁ, ଆଜି ତ ଭଜନ ପଟେଲକୁ ଆରେଷ୍ଟ କରି ଫରୱାର୍ଡ଼ କରାହେବ। ଯେହେତୁ କାଲି, ଆଜି ସଣ୍ଡେ ଅଛି, କାଲି ସୋମବାର ଅଛି, କାଲି ଆମେ ରାଜ ଗୁଞ୍ଚରକୁ ରିମାଣ୍ଡରେ ଆଣିବା ପାଇଁ ଆପ୍ଲାଏ କରିବୁ।
ଟିକେ ରହିଯା।